ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ପାଖାପାଖି ପହଞ୍ଚିଗଲୁ। ଛୋଟିଆ ନଈଟେ ଅଛି ଏଟା, ସେ ମହାନଦୀଟା। ପାଣି ତ ସବୁଆଡ଼େ ନାହିଁ, ଶୁଖିଯାଇଛି ଏଇଠି। ଏ ମଉସା ଦେଖନ୍ତୁ, ପୁରା ବହୁତ ଗରିବ, କେଉଁଠୁ ଆସିକି କେତେ ବାଟ ଗାଧଉଛନ୍ତି ଦେଖୁଛନ୍ତି। ଆମେ ଚାଲି ଚାଲି ରାସ୍ତା ଆପଣ ଦେଖେଇଲି ନା, ଏଇ ଦେଖନ୍ତୁ, ଆଖି ବି ପାଉନି ଏତେ ବାଟ। ସେଇଠୁ ମଉସା ଆସୁଛନ୍ତି ଗାଧୋଇବା ପାଇଁ। ମୁଁ ତାଙ୍କୁ କାଲି ପଚାରୁଥିଲି, ସେ କହୁଥିଲେ କି ଆମ ଘର ଏମିତି ପରିସ୍ଥିତି, ଏମିତି ନାହିଁ, ଜାଗା ନାହିଁ। ମୋତେ ଲାଗିଲା କିଛିଟା ସାହାଯ୍ୟ କରିବି, କିନ୍ତୁ ମୁଁ କ'ଣ କରିବି, ମୋ ପାଖରେ କିଛି ଅର୍ଥ ହିଁ ନାହିଁ। କାରଣ ୟୁଟ୍ୟୁବରେ କମେଇଥାନ୍ତି ପଇସା, କିଛି ତାଙ୍କୁ ସାହାଯ୍ୟ କରିଦେଇଥାନ୍ତି। କ'ଣ କରିବି? ଏଇ ଦେଖନ୍ତୁ, ଗାଧଉଛନ୍ତି। ଏ ଦେଖନ୍ତୁ ପାଣି। ଛୁଆ ଆସିଲା, ଗାଧେଇବ କହୁଛି। Hello friends, welcome to my channel Ashish Zone. ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ପୁଣି ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସହିତ, ନ୍ୟୁ ବ୍ଲଗ୍କୁ ମୋ ସ୍ୱାଗତ। ଏବଂ ନିଶ ଦାଢ଼ି କାଟିଦେଇ, କାରଣ ଅଣସୁବିଧା ଥିଲା, ଶୁଦ୍ଧି ହେଇଥିନି, ନିଶ ଦାଢ଼ି କାଟି ଦେଇଛି। ଆଉ ବହୁତ ଦିନ ବ୍ଲଗ୍ ପକାଉନି, କାରଣ ଟାଇମ୍ ହେଉନି, କଣ୍ଟେଣ୍ଟ ପାଉନି। ଆଜି ଆସିଛି କୋଳି ପଠା, ଚାଲନ୍ତୁ ଦେଖିବା। ଫାଷ୍ଟ ଲାଷ୍ଟ ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଜି କୋଳି ପଠା ଦେଖିବେ, ବହୁତ କୋଳି ଅଛି। ମୁଁ କାଲି ଆସିଥିଲି ସବୁ ସହିତ, ଦୁଇ ତିନି ଥର ଆସିଲିଣି ଜାଗା ଉପରକୁ, କାରଣ ମୋତେ ଜାଣିବାର ଥିଲା ସେ ଜାଗାର ବିଷୟରେ। କାଲି ବି ଗୋଟେ ବୁଢ଼ା ମଉସାଙ୍କ ଠାରୁ ବି କଥା ହେଲି। ମାନେ ଏଇଟା ପାର୍ଟ 2 ବି ପଡ଼ିପାରେ, କହି ହେଉନି। କୋଳି ଗଛ, ଛୋଟିଆ ଛୋଟିଆ ଗଛ, ଭରା କୋଳି। ଚାଲନ୍ତୁ ଦେଖିବେ। ଫାଷ୍ଟ ଦେଖନ୍ତୁ, ସେଟା କୋଳି ପଟାଟା କ'ଣ ପାଇଁ ରହିଲା ସେଟା। ଏଇଟା ଆଗରୁ ଗଛ ଲଗେଇଥିଲେ ନା ଆପେ ଆପେ ଉଠିଲା, କହି ହେଉନି। ଚାଲନ୍ତୁ, ରୁହନ୍ତୁ ମୋ ସହିତ ଯୋଡ଼ି ହେଇକି। ନୂଆ ଭିଡ଼ିଓ, ଆପଣ ଯେଉଁମାନେ ନୂଆ ଯଦି କି ଆପଣ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଆପଣଙ୍କ ଯଦି ନୂଆ ଯେତେବେଳେ ବି ଆସିବ, ନୋଟିଫିକେସନ୍ ଯିବ। ତାପରେ ଆପଣଙ୍କର ରହିଯିବ, ନୋଟିଫିକେସନ୍ ତ ଯିବ, ତାପରେ ନୂଆ ନୂଆ ବ୍ଲଗ୍ ପାଇବେ। ତାପରେ ଆପଣ ବି ନିଜେ କୁହନ୍ତୁ କେଉଁଟାରେ ବ୍ଲଗ୍ ଆପଣଙ୍କୁ ଦରକାର, ନିହାତି କମେଣ୍ଟରେ କୁହନ୍ତୁ। ଦେଖିବାରେ ଆମେ ଆସିଲୁ ସେପଟରେ, ସେ ଯେଉଁ ବନ୍ଧଟା ଦେଖାଯାଉଛି, ବନ୍ଧରୁ ଗଡ଼ିକି ଆସିଲୁ। ଏଇଟା ହେଉଛି ମହାନଦୀ ବ୍ରିଜଟା, ଯେଉଁଟା ଦେଖେଇଥିଲେ ଆପଣ, ସେଇଟା ମହାନଦୀ। ଏଇଟା ଉଞ୍ଚାଟା। ସେପଟେ ଦେଖାଯାଉଛି ସବୁ ଯେଉଁ ବାଗଲା ଗଛ, ଯେଉଁଟା ଛେଳି ଯେଉଁ କାହାନ୍ତି, ସେଇ ଗଛ ସବୁ। ଏଇ ସବୁ ଦେଖନ୍ତୁ କୋଳି ଗଛ, ପୁରା ଛୋଟିଆ ଛୋଟିଆ ଗଛ, କିନ୍ତୁ ଭରା କୋଳି। ଆଗରେ ଅଛି ଆହୁରି, ଏଇଠି ବି ଦେଖିଦିଅନ୍ତୁ ପାଖରେ ପୁରା। ଓ ଭାଇ, ବହୁତ ତେୟାରରେ ପୁରା ଆସିଛି ନବ କୋଳି। ଏଇ ଦେଖନ୍ତୁ ଛୋଟିଆ ଗଛ, ଦେଖନ୍ତୁ କେତେ କୋଳି, ଭରା କୋଳି। ଏଠି କମ୍ ହେଇଛି, ଆଉ ଆମେ ଆସି ନେଇଯାଇଥିଲୁ ପ୍ରାୟ।
ଏଇଠି ନାଇଁ, ସେପଟୁ ଚାଲ, ମୁଁ ଦେଖାଉଛି ଫ୍ରେଣ୍ଡ।
ସେ ଗଲା ସେପଟେ ଯେଉଁ ଦେଖାଯାଉଛି ଯେଉଁ ଉଞ୍ଚାଟା, ସେଇପଟେ ଆପଣ ଦେଖନ୍ତୁ, ପୁରା ଟୋଟାଲି ସେପଟ ହେଉଛି ଟୋଟାଲି କୋଳି ପଠା, କୋଳି ଭରା କୋଳି। ଖାଲି ଆପଣ ଦେଖୁଛନ୍ତି, ଏଇଠୁ ନେଇକି ବେପାର କରନ୍ତି। ଯେଉଁ କଟକ କେଉଁଠି ସେଟା, ଯେଉଁ ଛତ୍ର ବଜାର, ଛତ୍ର ବଜାର ନା? ହଁ, ଛତ୍ର ବଜାର, ଓମ୍ପି, ସେଇଠି ନେଇ ବେପାର କରନ୍ତି ଏଇଠୁ ନେଇକି। ଆପଣ ଚାହିଁଲେ ପଳେଇ ଆସିବେ। ଚାଲନ୍ତୁ ଯିବା ସେଠିକି, କାରଣ ବାଲିରେ ଫାଷ୍ଟ ଚାଲି ଚାଲି ଯିବା ବହୁତ କଷ୍ଟ ହେବ, ପୁରା ବାଲି ସେତିକି ବାଟ, ତାପରେ ଆଣିବା। ହେ ଆମ ଛୁଆ ପୁଅ ଯାଉଛି ପୁରା ବହୁତ ତେୟାରରେ ପୁରା ଯୋଉ ହେ ଗୁଅ ଲୋକ ଆସିକି ଏଇଠି ଆସିକି ଝାଡ଼ା ଦେଇଛନ୍ତି। ସେ ଚଢ଼ିବନି ବେ, ଚଢ଼ିବନି।
ମୁଁ 3 ଦିନ ହେଲା ଗାଧେଇନି ଫ୍ରେଣ୍ଡ, ସତ କହୁଛି। ମାନେ ମୋ ମମି କହୁଛି ଗାଧେଇବା, ମୁଁ ଗାଧେଇନି, ଥଣ୍ଡା।
ଛୁଆ ପୁଅ ଗାଧେଇନି 3 ଦିନ ହେଲାଣି। କେତେ ବାଟ ରହିଲାନି ଦେଖିଲ, ଆଉ ଏଟା ରହିଲା। ସେତିକି ବାଟରେ ପୁରା ଆଇଲୁ। ଏପଟେ ବ୍ରିଜ୍ ଦେଖାଯାଉଛି, ମହାନଦୀ ବ୍ରିଜ୍ ଦେଖାଯାଉଛି ସେଠି। ଚାଲନ୍ତୁ ଦେଖିବା ପାଖକୁ ଯାଇକି। ସେ ଦେଖିପାରୁଥିବେ, ଫାଇନାଲ୍ ପାଖାପାଖି ପହଞ୍ଚିଗଲୁ। ଛୋଟିଆ ନଈଟେ ଅଛି ଏଟା, ସେ ମହାନଦୀଟା। ପାଣି ତ ସବୁଆଡ଼େ ନାହିଁ, ଶୁଖିଯାଇଛି ଏଇଠି। ଏ ମଉସା ଦେଖନ୍ତୁ, ପୁରା ବହୁତ ଗରିବ, କେଉଁଠୁ ଆସିକି କେତେ ବାଟ ଗାଧଉଛନ୍ତି ଦେଖୁଛନ୍ତି। ଆମେ ଚାଲି ଚାଲି ରାସ୍ତା ଆପଣ ଦେଖେଇଲି ନା, ଏଇ ଦେଖନ୍ତୁ, ଆଖି ବି ପାଉନି ଏତେ ବାଟ। ସେଇଠୁ ମଉସା ଆସୁଛନ୍ତି ଗାଧୋଇବା ପାଇଁ। ମୁଁ ତାଙ୍କୁ କାଲି ପଚାରୁଥିଲି, ସେ କହୁଥିଲେ କି ଆମ ଘର ଏମିତି ପରିସ୍ଥିତି, ଏମିତି ନାହିଁ, ଜାଗା ନାହିଁ। ମୋତେ ଲାଗିଲା କିଛିଟା ସାହାଯ୍ୟ କରିବି, କିନ୍ତୁ ମୁଁ କ'ଣ କରିବି, ମୋ ପାଖରେ କିଛି ଅର୍ଥ ହିଁ ନାହିଁ। କାରଣ ୟୁଟ୍ୟୁବରେ କମେଇଥାନ୍ତି ପଇସା, କିଛି ତାଙ୍କୁ ସାହାଯ୍ୟ କରିଦେଇଥାନ୍ତି। କ'ଣ କରିବି? ଏଇ ଦେଖନ୍ତୁ ଗାଧଉଛନ୍ତି। ଏ ଦେଖନ୍ତୁ ପାଣି। ଛୁଆ ଆସିଲା, ଗାଧେଇବ କହୁଛି। ଏଇ ଦେଖନ୍ତୁ ସେଇ ଗଛଟା, ଦେଖୁନାହାନ୍ତି, ପୁରା କୋଳି ଦେଖୁଛନ୍ତି ନା? ଏଇଟା ପାଖକୁ ଗଲେ ଦେଖିବେ ଆପଣଙ୍କୁ। ଚାଲ, ଏ ଲୋକ ଆସିକି ଗଛ କାଟିକି ଜାଳ କରିକି ନେଉଛନ୍ତି। କେହି ତ କିଛି କହିବେ ନା, ଏଟା ସରକାରୀ ତ ଜାଗା ନୁହଁ, ଆପେ ଆପେ ଭଗବାନ ଏଟା ଗଢ଼ିଛନ୍ତି ଯେ ମଞ୍ଜି ପକେଇକି ଆପେ ଆପେ ଭଗବାନ ଏଟା ତିଆରି କରିଛନ୍ତି।
ଆଇଲା ଫ୍ରେଣ୍ଡ, ମୁଁ ଗାଧେଇବି,
ଆପେ ଆପେ କରୁଛି, ଉଠିଛି ଗଛ, କିଏ କିଛି କହିବାର ନାହିଁ। ଆପଣ ଖାଇବେ, ଖପାଡ଼ିବେ, ଗଛ କାଟିକି ନେବେ, କେହି କିଛି କହିବାର ନାହିଁ, ଶୋଧିବାର ନାହିଁ, ବାସ୍।
ଏ ଯାହା ଲୋକାଲ ଲୋକ ଥିବେ ତା ପାଖରେ, ସେ ଯାହା କହିବେ କହିବେ, କାହା କଥା ଶୁଣେ ନଗଲା। ଆପଣ ଆସିବେ, ଆପଣ ନେବେ, ବିକିବେ।
ନଉଛନ୍ତି କାଠ ବା।
ଏ କେତେ କାଠ ସବୁ ଦେଖନ୍ତୁ ପ୍ରବଳ। ସେ ଜଣେ ନେଇକି ଆସୁଛନ୍ତି କାଠ। ଉପରେ ଦେଖାଉଛି, ହଁ ଦେଖାଉଥିବ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଠୁ ଆପଣ ଆରମ୍ଭ କରିଦେଲି। ଏଇ ଦେଖନ୍ତୁ, ଭରା କୋଳି ଦେଖାଉଥିବ, ଦେଖନ୍ତୁ କ୍ଲିୟର ସେ ସବୁ। ଏ ସବୁ ଦେଖ, ସବୁ କୋଳି ଦେଖିପାରୁଛନ୍ତି ତ? ହେଇ କୋଳି ମାନେ ଭରା କୋଳି, କାରଣ କେବେ ନେଇପାରିବେନି, ଏତେ ଇଚ୍ଛା ଥିଲେ ବି ଆପଣ ଏତେ ତୋଳି ପାରିବେ। ଦେଖୁଛନ୍ତି ନା କୋଳି, ଭରା କୋଳି, ଛୋଟ ଛୋଟ ଗଛ କୋଳି ମାନେ ଖାଲି ଆଚାର କରିବେ, କିନ୍ତୁ ସେମିତି ଖାଇପାରିବେନି, କାରଣ ପିତା ଅଛି କୋଉଠି ମିଠା ଅଛି କହି ହେଉନି। ଏ ଦେଖୁଛନ୍ତି କେତେ କୋଳି ଦେଖୁଛନ୍ତି ନା? ଏତି ତ ଏଟା ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଚାଲୁ ତ। ଏଇ ଦେଖନ୍ତୁ ସେଠି କ'ଣ ଗଛ, ହେଇ ଚାରିଆଡ଼େ ବୁଲେଇମି ଖାଲି ଗଛ।
ଶେଷ ନାହିଁ କୋଳି।
କୋଳି ଗଛ ଶେଷ ନାହିଁ। ମୁଁ ବି ଥରେ ଆସିଥିଲି ଛୁଆ ସହିତ, ପାଗଳ ହେଇଗଲି ଦେଖି। ଆମ ଗାଁରେ ଥିଲେ ଲୋକମାନେ ମାଡ଼ ଲାଗିଥାନ୍ତେ, ଗଛ ଟେକି ନେଇଯାଇଥାନ୍ତେ, କିନ୍ତୁ ଏଠି ନଷ୍ଟ ହେଉଛି। ଛୋଟିଆ ଗଛ ଦେଖୁଛନ୍ତି ନା, ଭରା କୋଳି କିଏ ଖାଇବ? ଲୋକ କେତେ ନେବେ ଏଠୁ? ବଣ କେତେ ବାଟ ଅଛି, ସେ ମାରିବେ ଦେଖି ଆପଣଙ୍କୁ ଫୋପାଡ଼ି ଦେବ, କେହି ପାଇବେନି। ଯାହା ଗାଈ ଫାଇ ରହୁଛନ୍ତି, ବାଟ ବି ଅଛି ଏଠି। ଭରା କୋଳି ହେଇଛି। ଏ ଭାଇ, ବାଟ ଅଛି ଏପଟରେ। ଏଠି ଟିକେ ଆସୁଛନ୍ତି ବି ନା?
ଫିସ୍ ଫିସ୍ କରନ୍ତି।
ଫିଷ୍ଟି କରନ୍ତି ନା?
ଚାଲ ପଳେଇବା।
ଏ ଦୂର ବାଟରେ ଫିଷ୍ଟି କିଏ କରୁଛି? ଏ ଦେଖନ୍ତୁ କୋଳି, ଏଇ କୋଳିଟା ଖାଇବା, କାରଣ ବଡ଼ ଅଛି। ଇ ବାବା ଛି, ଫ୍ରେଣ୍ଡସ୍ ମୋତେ ଶୋଧିବେ ଆଜି ଆଉ। ଏ ଦେଖନ୍ତୁ କୋଳି ଦେଖନ୍ତୁ, ପୁରା ଗୋଟେ ଇଏ କୋଳି।
ଖାଇଯିବୁ, ମରିଯିବୁ।
ଚାଲନ୍ତୁ।
ଖାଇଦେ, 10 ଟଙ୍କା ଦେବି ତୋତେ।
ପିତାଲୋ। ଆକ୍ଚୁଆଲି ନେବେ, ଖଟା କରିବେ, ଆଉ କିଛି ନୁହଁ।
ମୋର ଘର ପା ଖଟା ହବ। ଏତେ ହଙ୍କାଟା କୋଳି।
ଏଇ ଦେଖନ୍ତୁ କୋଳି, ଏଇ ଦେଖନ୍ତୁ
କୋଳି ଗଲା ମୋବାଇଲରେ।
କୋଳି, ଚାରିଆଡ଼େ କୋଳି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେପଟେ ଦେଖିଲେ ଏପଟେ ପୁରା ଲାଇନିଂରେ ହିଁ ଗଛ ଟୋଟାଲି। ଦେଖନ୍ତୁ, ଟୋଟାଲି ମାନେ ଟୋଟାଲି ବଣଟା ହିଁ ଇଏ କୋଳି। ହେଇ ଦେଖନ୍ତୁ, ଭରା କୋଳି, କେତେ ଖାଇବେ କୋଳି?
ଚାଲ ଭଟାର ତୋଳିବା।
ନା, ତୋଳି ହବ ନା, ମୋ ଦେହ କ'ଣ ହେଲାଣି, ପଳେଇବା। ଫ୍ରେଣ୍ଡ, ଦେଖିପାରୁଥିବେ ତ? ଆପଣଙ୍କୁ ଆଜି ପାରିକି ଦେଖେଇଥାନ୍ତେ, ଆମେ ପାରୁଥିଲୁ, କିନ୍ତୁ ଆଜି ଦେଖେଇ ହେବନି କାହିଁ ମୋତେ ଲାଗୁନି, ମୋ ଦେହ କ'ଣ ହେଇଯାଉଛି। ଚାଲିଲା ବେଳେ ବହୁତ ବାଟ ହେଇଗଲା, ପାଣି ପିନି ଶୋଷ କଲାଣି ମୋତେ। ଭାଇ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ପୁରା ପାଚିଲା, ପୁରା ପାଚି ଯାଇ ପୁରା। ଆହା, କଣ୍ଟା ଗୋଡ଼ରେ ଫୁଟିଲା ବେ। ଏ ଦେଖନ୍ତୁ, ଏ ଦେଖ କେତେ ସାରା କୋଳି। ଏଇଟା ଗୋଟେ ଖାଇବାର ଦେଖିବା, ଏଇ କୋଳିଟା କେମିତି। ଦେଖନ୍ତୁ, ଏଇଟା ଭଲ ଲାଗିବେ। ଏଇ ଆଙ୍ଗୁଳି। ଚାଲ ଚାଲ। କଣ୍ଟା ପ୍ରବଳ, ଛୋଟିଆ ଗଛ ହେଲେ କ'ଣ ହେଲା, କଣ୍ଟା ପ୍ରବଳ, ଭରା କଣ୍ଟା। କୋଳି ଗଛ ଦେଖୁଛନ୍ତି, ପୁରା ଭରା କୋଳି। ଏଇ କୋଳିଟା ଟିକେ ମିଠା ଅଛି। ସେ କୋଳି ସବୁ କୋଳି ଟେଷ୍ଟ ଅଲଗା। ହଁ, ତୋଳୁଛି ଦେଖୁନା। ବଢ଼ିଆ ଲାଗୁଛି, ଶୋଷ କରୁଛି ମୋତେ ହାତ।
କହିଲେ ଭାଇ ତ ବୁଝୁନ, କୋଳି ଖାଇଲେ ଶୋଷ କରୁଛି ଜାଣିନୁ? ମୁଁ ଖାଉନି।
ଗୋଡ଼ରୁ ରକ୍ତ ଫୁଟିଗଲା, ହେଇ ରକ୍ତ ହେଲା। ପୋଡୁଛି ରେ। ଏବେ ରକ୍ତ ହେଲାଣି। ଏବେ ଏଟା କ'ଣ ବାଳ?
ଆ ଏପଟକୁ ମତେ ବା ଭାଇ, ଏପଟକୁ।
ଏଇ ଗଛଟା କୋଳି ଭଲ ଲାଗୁଛି ଖାଇବା, ଯୋଉ ଯିବାକୁ ଇଚ୍ଛା ହଉନି। ଦିଲକା ରାଜା, କୋଳିକା ରାଜା। ହୁଁ।
ତା ବାହାଘର ନା ସିଂହ।
ଏଇ କୋଳି ଗଛ ମିଠା ଗଛ। ହେ ଆମେ ଏଟା ଝଡ଼େଇ ସାରୁ, ତାପରେ ଆପଣଙ୍କୁ ଦେଖେଇବୁ। ପଇସା ଭିଜେଇ ଦେନ, ଛୁଆ ଝଡ଼େଇଲା। ହେଇ ଦେଖୁଛ ତ କେତେ କାଇଦା ଝଡ଼ଉଛି। ଏଇ ଗାମୁଛା ପକେଇକି ତାର ଚଲେଇଛି କାର୍ଯ୍ୟକ୍ରମ। ମୁଁ ଟିକେ ତାକୁ ସାହାଯ୍ୟ କରେ।
ଫାଇନାଲ୍ ଆପଣ ଦେଖେଇ ଦେଉଛି, କାରଣ ଏତିକି ଗଛ, ଆହୁରି ଭିତରେ ବହୁତ ଗଛ ଅଛି। ଆପଣଙ୍କୁ ସେଥିପାଇଁ କହିଲି ପାର୍ଟ 2 ବି ଆସିବ, କିନ୍ତୁ ହେଲେ ପାର୍ଟ 1 ଆମେ ପାରିକି ନେଇସାରୁ, ତାପରେ ଆପଣ ଦେଖେଇବୁ ପୁରା ଲାଷ୍ଟକୁ। ୱେଟ୍ କରିଥାନ୍ତୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏଇ ପୁରା ପହଞ୍ଚିକି ପଳେଇଲେ। ଦେଖନ୍ତୁ କୋଳି କେତେ ଭରା କୋଳି ଦେଖୁଛନ୍ତି ତ? କୋଳି ଆମେ ଜୁମ୍ କରିପାରିବିନି, ଏତେ କୋଳି। ଆରେ ଆଗକୁ ଯାଉଛି ଅଛି। ଏଇ ଦେଖନ୍ତୁ କୋଳି, ଦେଖନ୍ତୁ ଏଇ ଗଛରେ ଖାଲି ଦେଖନ୍ତୁ, ଏଇ ଗଛ, ସେ ଗଛ, ଏଇ ଗଛରେ ଦେଖନ୍ତୁ କୋଳି ଦେଖୁଛନ୍ତି ତ? ଖାଲି ପତ୍ର ନାହିଁ, କୋଳି ଭରା। ଏ ଛୁଆ, ଏଇଠିକି ବେ, ଏ କୋଳି ଦେଖିବି, ଏଇଠିକି ଆ, ଭରା କୋଳି ଦେଖିପାରୁଛନ୍ତି କେତେ କୋଳି। ଏଇ ନେ ଦେଖ, କୋଳି ଦେଖୁଛୁ ତ? ଦେଖ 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 କେତେ କୋଳି, ଭରା କୋଳି। ଚାଲ ନେଇସାରିବା, ତାହେଲେ ଯିବା। ଦେଖ କେତେ ବାଟରେ ଆସି ପହଞ୍ଚିଗଲୁ। ଏଇ ଗୋଟେ ଛୋଟିଆ ଗଛ କେତେ ପୁରା ପାଚିଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲି ବାହାରିଗଲୁ। ବର୍ତ୍ତମାନ ଯିବା, ଟାଇମ୍ ବି ହେଇଗଲାଣି, ଭୋକ କଲାଣି, କାରଣ ମୋର ବି କଲ୍ ଆସିଲାଣି ସିଆଡ଼ୁ। ଏଇଟା ବି ଗୋଟେ ଦେଖିଦିଅନ୍ତୁ, କେତେ ଦେଖେଇବେ, ଯାହା ବି ଦେଖୁଛନ୍ତି ଗଛ ସବୁ କୋଳି ଗଛ। ଆପଣ କେଉଁଟା ଦେଖେଇବେ, କେଉଁ ପଟେ ଯିବି ବାଟ ପାଉନି। ବଢ଼ିଆ ହେଇଛି ଜାଗା। ଶଳା କାହାକୁ ନେଇକି ଆସିବେ ବୁଲିବା ପାଇଁ ଭିତରୁ ଭଲ। ଲୋକମାନେ ଠିକ୍ ବୁଝିପାରିବେ, ବୁଝିପାରିବେ ଆପଣ ମୁଁ ଯେଉଁଟା କହୁଛି। ହେଇ ଦେଖନ୍ତୁ, ଆପଣମାନେ କେବେ ଆସନ୍ତୁ ଏଇ ଜାଗାକୁ, ବଢ଼ିଆ ହେଇଛି ଜାଗାଟା, ମସ୍ତ। ଗୋଟେ ହିଣ୍ଟସ୍ ଦେଇଦେଉଛି, କପଲ୍ସ ମାନଙ୍କ ପାଇଁ ଜାଗାଟା ବଢ଼ିଆ। ଆହା, କିନ୍ତୁ ଦେଖି ଚାହିଁକି, କଣ୍ଟା ବି ଫୁଟିପାରେ। କଣ୍ଟା ଫୁଟିବାର ବହୁତ ମହା ସମାଧାନ, ମାନେ ଯେଉଁ ଅସୁବିଧା ଅଛି କ'ଣ। ଯିବା ଚାଲ। ଓ ହେ।
Is it?
କୋଳି ବାନ୍ଧିକି ନେଲା ଘରକୁ। କ'ଣ କରୁଛୁ କ'ଣ? ଚାଲନ୍ତୁ, ରାସ୍ତା ଦେଖି ଦେଖି ଚାଲନ୍ତୁ। ଆପଣ ସେତେବେଳେ ଦେଖିପାରିଲେନି, ଖାଲି କୋଳି ଗଛ ଆପଣ ଦେଖିଥିଲେ। ରାସ୍ତା କେଉଁ ପଟେ ଯାଉଛୁ, ଗାଈ ବି ଆସ୍ତେ ଆସ୍ତେ ଚରୁଛୁ। ହାଁ,
ଯୋଉପଟେ ଯାଉଛୁ ଆମେ ନିଜେ ବି ଜାଣିନୁ।
କେଉଁ ବାଟେ ଯାଉଛୁ ଆମେ ନିଜେ ବି ଜାଣିନୁ। ବାଟ ପଡ଼ିଛି, ଯାଉଛୁ। ଏଇ ରାସ୍ତା ଖାଲି ଗାଈମାନେ ଯାଇକି ଏଇ ରାସ୍ତା ହେଇଯାଇଛି।
ହଁ, ମୁଁ ଜାଣିପାରିଲି।
ଏବେ ଜାଣିପାରିଲି ତ? ଚାଲ। ଆହା, ଗୋଡ଼ ଫୁଟି ରକ୍ତ ହେଲାଣି।
କାଲି ଏଠି ଗାଈ ଗୋରୁ ଥିଲେ।
କାଲି ଏଠି ଗାଈ ଥିଲା, ଗାଈ ଷଣ୍ଢ। ଆଜି କେହି ନାହାନ୍ତି, ଫାଙ୍କା। ଏଇଟା ପାହାଡ଼ ଏରିଆ ଟାଇପ୍ର ଲାଗୁଛି। ଯେତେବେଳେ ହାତୀ ଫାତି ରହିବ ପୁରା ଦେଳି ଦେବ ନା ସବୁ। କେତେ ଯୁଆଡ଼େ ଦେଖାଉଛି ଖାଲି କୋଳି ଗଛ, ଖାଲି କୋଳି।
ମୁଁ ଲଗେଇଛି, ହବନି।
ଯଦି ଆପଣ କେହି ନେବାର ଅଛି କୋଳି, ତାହେଲେ ମୋତେ କମେଣ୍ଟରେ ଆପଣ ନମ୍ବରଟା ଦେଇଦିଅନ୍ତୁ, ମୁଁ କଲ୍ କରିଦେବି। କହିଦେବି କି ଏ ଜାଗା ମୋତେ କଲ୍ କରିବେ, ଜାଗାଟା ଦେଖେଇଦେବି, କିନ୍ତୁ ଆସିବିନି, ମୋର ପୁଣି କାମ ଅଛି ନା ଏକ୍ସଟ୍ରା। ଏଇ ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, ଭରା କୋଳି। ହଁ, ତଳୁ ପୁରା ଉପର ଯାକେ।
ଲତା ଲତା।
ଏଇଟା ପୁରା ବଢ଼ିଆ। ସେଇ ଗୋଟେ ଆହୁରି ଗଛ ଅଛି, ସେ ଯେଉଁ ବାଗଲା ଗଛ ଯେଉଁଟା ଆପଣଙ୍କୁ କହିଥିଲି ଫାଷ୍ଟ, ସେଇ ସବୁ ସେଇ ଗଛ ସବୁ ସେଇ ଗଛ। ପୁରା ଖରା ଦେଖୁଛନ୍ତି କେତେ, ପବନ ବି ହେଉଛି ପୁରା ସୁଲସୁଲ ପବନ। ଖରା, ଏଇ ସୂର୍ଯ୍ୟ ଦେବତା। ଚାଲନ୍ତୁ, ପବନ ବି ଉଡ଼େଇ ଦେଉଛି। ଚାଲନ୍ତୁ ସେଠିକି ଯିବା। ଶୋଷ କଲାଣି ନା ମୋତେ, ଭାରି ଶୋଷ କଲାଣି, ପିଇନି ଆଜି ପାଣି ବି। ପବନ ବି ନାଚ ପବନ ଦେଉଛି ନା ଏବେ। ଛାଇ ମୂଳେ ଗୋଟେ କାମୁଛାଣି ପକେଇ ଶୋଇବୁ, ଉଠିବୁ ଶଳା 4ଟାରେ, 4ଟା ବେଳକୁ ଯିବୁ, 5ଟା ବେଳକୁ ଘରକୁ ଯିବୁ, ନିଦ ବଢ଼ିଆ ହେବ, ପୁରା ଖାମସା ନିଦ ନା। ଆହୁରି ଦେଖନ୍ତୁ ସେପଟ ଗଛ ଅଛି, ସେପଟ ସବୁ ଗଛ। କେତେ ବୁଲିବୁ, କେଉଁ ବାଟେ ଗଲୁ, କେଉଁ ବାଟେ ଆସିଲୁ, ମୁଁ ବି ବାଟ ଜାଣିପାରିଲି।
ଲୋକ ପୁରା କେମିତି ଯାଇଛନ୍ତି।
ଆରେ ସେ କାଠ ଇଏ କରୁଛନ୍ତି, କାଟିକି ନେଉଛନ୍ତି। ଏଠି କହିବ କିଏ? କାଠ ନେଇକି ଜାଳିବେ, କହିବ କିଏ? କେହି କହିବେନି, କହିବା ଲୋକ କେହି ନଥିନ୍ତି ନା। ଏଇଟା ଥୋଡ଼ି ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ଛୋଟିଆ କ'ଣ ସେଟା ଆଇଲ୍ୟାଣ୍ଡ, ସମୁଦ୍ର ମଝିରେ ଗୋଟେ ଥାଏ ସାତଟା ବନ୍ଦର, ଆଣ୍ଡାମାନ ନିକୋବର। ଏଟା ହେଉଛି କ'ଣ କୋଳିଡିସ୍, କୋଲ୍ଡିକ୍ସ, କୋଲ୍ଡିକ୍ସ, କୋଲ୍ଡିକ୍ସ ନିକୋବର, ନିକୋବର, କୋଲ୍ଡିକ୍ସ ନିକୋବର। ଆହା, ଚାଲନ୍ତୁ ଯିବା। ଫାଇନାଲି ତ ସରିଗଲା। କୋଳି ଆଣିଛୁ, ଆପଣଙ୍କୁ ଦେଖେଇଦେବୁ କେତିକି କୋଳି ପାରିଲୁ। କାଲି ବହୁତ ପାରିଥିଲୁ, ଆଜି କମ୍ ପାରିଲୁ, କାରଣ ଟାଇମ୍ ହେଇଗଲାଣି। ମୋର ଗୋଟେ କଲ୍ ଆସିଗଲା, ସେଥିପାଇଁ ବେଳେବେଳେ ଯିବାକୁ ପଡ଼ିଥିଲା। ନିହାତି ପାର୍ଟ 2 ଆସିବ ବହୁତ ଶୀଘ୍ର, ୱେଟ୍ କରିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଯାଉଛୁ, ବର୍ତ୍ତମାନ ସରିଗଲା। ଏଇ ଛୁଆ ପୁଅ ଗୋଟେ ଗୁଡ଼ି ଧରିଲାଣି କେଉଁଠି ଦେଖିପାରୁଥିବେ, ଗୋଟେ ଗୁଡ଼ି ଧରିଲାଣି। ଆସିଥିଲୁ କୁଆଡ଼େ, ଯାଉଛୁ କୁଆଡ଼େ? କୋଳି ସରିଗଲା, ଶୋଷ ବି ଭାରି ଜୋରେ କଲାଣି, ଯେଉଁଠି ଯାଉଛୁ। ଦେଖିନି ମୁଁ ଦେଖାଯାଉଛି। ନା, ବର୍ତ୍ତମାନ ଯାଉଛୁ, ଟାଇମ୍ ହେଇଗଲାଣି। ବର୍ତ୍ତମାନ ଫୋନ୍ ବି ଗୋଟେ କଲ୍ ଆସିଥିଲା, ଛୋଟିଆ କଲ୍। ସେ କେଁ କେଁ ହେଉଛି, ମୋତେ ବିଗୁଡ଼ୁଛି, କହୁଛି କାହିଁ ଯାଇଛ। ଶୋଷ ଗଲାଣି, ବର୍ତ୍ତମାନ ଯିବା। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଯଦି ଭିଡ଼ିଓ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ନିହାତି କମେଣ୍ଟ କରି କୁହନ୍ତୁ। ଆପଣ ବି ଯଦି ଦେଖୁଛନ୍ତି କଟକ ଭିତରେ କି ଅଲଗା କୋଉଠି ଦେଖୁଛନ୍ତି, ପ୍ଲିଜ୍ ଦୟାକରି କମେଣ୍ଟରେ ଆପଣ ନମ୍ବର ଦିଅନ୍ତୁ, ନହେଲେ କୁହନ୍ତୁ କି ଆପଣଙ୍କ ଗାଁରେ ବି ଗୋଟେ କୋଉଟା ଗୋଟେ ଜିନିଷ ଅଛି, ଆପଣ ତା ଦେହରେ ଆମେ ବ୍ଲଗ୍ କରିପାରିବୁ। ତ ନିଶ୍ଚିତ ଯିବି ଆପଣଙ୍କ ଗାଁକୁ। ପବନ
ପାଣି ପିଇଲି।
ପାଣି ପିଇବ ସିଏ। ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଛୋଟ ଭାଇ ଦେଖନ୍ତୁ କେତେ କଷ୍ଟରେ ଖରାରେ କୋଉଠିକି ଆସିକି ବ୍ଲଗ୍ କରୁଛି। କଣ୍ଟେଣ୍ଟ ମିଳୁନି, ଯେତିକି କଣ୍ଟେଣ୍ଟ ମିଳୁଛି ସେତିକି ଭଲ କଥା। ଚାଲନ୍ତୁ, ଆପଣ ଦୟାରେ ଏଇ ରକମ ଥାଉ। ଆଉ ଟିକେ ଯଦି ଟିକେ ଆଉ ଟିକେ ସପୋର୍ଟ କରନ୍ତି, ଦୟା କରନ୍ତି, ଗୋଟେ ଗରିବ ଲୋକ ବି ଆମେ ହେଲ୍ପ କରିପାରିବୁ। କାରଣ ମୋର ଇଚ୍ଛା ଅଛି ଛୋଟବେଳୁ ଗୋଟେ ଆଗରୁ ଯଦି କିଛି ଭଲ କରିପାରିଲି, ଗୋଟେ ଛୋଟିଆ ଗରିବକୁ, ଗରିବ ଲୋକଙ୍କୁ ବି ହେଲ୍ପ ସପୋର୍ଟ କରିବି, ହେଲ୍ପ କରିବି। ସେତିକି ଆପଣ ଦୟାରୁ ଟିକେ ଖାଲି ସପୋର୍ଟ କରନ୍ତୁ। ୟୁଟ୍ୟୁବ୍ ପାଇଁ କିଛି ଲୋକଙ୍କୁ ସବୁ ସାହାଯ୍ୟ କରିବାକୁ ଅନୁରୋଧ କରୁଛି। ଅନୁରୋଧ କରି ରହିଲି, ବାଏ, ଦେଖା ହେବ ନେକ୍ସଟ।